ତ ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଷ୍ଟ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବଡ଼ ନିଯୁକ୍ତି ବାହାରି ସାରିଛି। ତ ଚାଲନ୍ତୁ, ସମୟ ନଷ୍ଟ ନକରି ମୁଁ ଆପଣଙ୍କୁ ନେଇଯାଉଛି ଅଫିସିଆଲ୍ ନୋଟିଫିକେସନ୍ ଉପରକୁ। ତ ଅଫିସିଆଲ୍ ନୋଟିଫିକେସନ୍ କିପରି ଡାଉନଲୋଡ଼ କରିବେ ମୁଁ କହିବି। ଦେଖନ୍ତୁ, ମୁଁ ଆସିଯାଇଛି ନୋଟିଫିକେସନ୍ ଉପରକୁ। Odisha Forest Development Corporation Limited show କରୁଛି। ତ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରୁଛି, ଏକ୍ଜାମଟିକୁ ଅର୍ଗାନାଇଜ୍ କରୁଛି Office of the DFO CUM DMU Chief, Forest Division, Government of Odisha। କେଉଁମାନେ ଆପ୍ଲାଏ କରିପାରିବେ? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Who can apply? All Odisha candidate. Gender ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ତ ଟୋଟାଲ୍ ପୋଷ୍ଟ ଅଛି, ଭେରିୟସ୍ ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି। ତ ଆପ୍ଲାଏ ମୋଡ଼ ଅଫଲାଇନ୍ ରହିବ। ତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତ ପୋଷ୍ଟ ନେମ୍ ବହୁତ ଦେଖନ୍ତୁ, ପାଞ୍ଚଟି ପୋଷ୍ଟ ରିଲିଜ୍ ହେଇଛି। ତ ଫାର୍ଷ୍ଟ ପୋଷ୍ଟ ହେଉଛି Subject Matter Specialist, FMU Coordinator, Project Accountant, Stenographer, Computer Operator। Selection process ରହୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ଆଉ ଗୋଟେ ଛୋଟ ମୋଟ ଇଣ୍ଟରଭ୍ୟୁ ହେବ। ଡକୁମେଣ୍ଟ ଆପଣଙ୍କର କ'ଣ ରିକ୍ୱାର୍ଡ଼ ରହିବ? ଡକୁମେଣ୍ଟ ଆପଣଙ୍କର ରହୁଛି all educational certificate and marksheet। ଯେକୌଣସି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିବ। ତ caste certificate, two recent passport size photograph, Aadhaar card, ଯେକୌଣସି ଗୋଟେ ID proof, Aadhaar card, PAN card, voter card ଭିତରୁ ଯାହା ବି ହେଲେ ଚଳିବ। ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କିଛିଟା ଭ୍ୟାକେନ୍ସି ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗୁଛି। ଜବ୍ ଲୋକେସନ୍ଟି ରହୁଛି ଏକ୍ରସ୍ ଓଡ଼ିଶାରେ ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ସାଲେରୀ। ତ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ତ ତା ପାଇଁ କ'ଣ କ୍ରାଇଟେରିଆ ରହୁଛି? ତ candidate must passed BE BTech in computer ସାଇନ୍ସରେ or IT or BE BTech, bachelor degree in science, social science, statistics, economics with MCA or experience। ତ ସାଲେରୀ ରହୁଛି 40,000 ପର୍ ମନ୍ଥ। ତ ନେକ୍ସଟ ଭ୍ୟାକେନ୍ସି ହେଉଛି FMU coordinator। FMU coordinator ପାଇଁ ଦେଖନ୍ତୁ, candidate must have passed graduate in any discipline with more than 45%, 45%ରୁ ଅଧିକ ମାର୍କ ଆପଣଙ୍କର ଥିବା ଦରକାର। ତ post graduate MBA in any discipline with experience। ତ ସାଲେରୀ ରହିବ 25,000 ପର୍ ମନ୍ଥ। ତାପରେ ନେକ୍ସଟ ଭ୍ୟାକେନ୍ସି ଆସୁଛି Project Accountant। Candidate must have passed graduate in commerce with sound knowledge in computer, especially Tally and MS Office with experience। ତ କମ୍ପ୍ୟୁଟର ଆପଣ ଯଦି ଟାଲି ଆଉ MS ଅଫିସରେ ଏକ୍ସପିରିଏନ୍ସ ଅଛି, ତ ଆପଣ ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ସାଲେରୀ ଆପଣ ରହୁଛି 15,945 ପର୍ ମନ୍ଥ। ତାପରେ ଆସୁଛି ନେକ୍ସଟ ଭ୍ୟାକେନ୍ସି ଆସୁଛି any graduate with computer application in PGDCA. He must have passed good speed in shorthand and the 40 words typing speed in computer with good experience। Salary ଆପଣଙ୍କର ରହୁଛି 12,339 ପର୍ ମନ୍ଥ। ତାପରେ ଆସୁଛି ନେକ୍ସଟ ହେଉଛି ପାଞ୍ଚ ନମ୍ବର ପୋଷ୍ଟ ହେଉଛି କମ୍ପ୍ୟୁଟର ଅପରେଟର। ତ କମ୍ପ୍ୟୁଟର ଅପରେଟର ପାଇଁ ତ କ୍ରାଇଟେରିଆ ରହୁଛି candidate must have passed any graduate with computer application in PGDCA or DCA. He must have passed minimum 40 words in typing speed in computer per minute with experience। ତ ତାଙ୍କ ପାଇଁ ସାଲେରୀ ରହୁଛି 10,769 ପର୍ ମନ୍ଥ। ତ ଆପଣ ଯେଉଁ ଭ୍ୟାକେନ୍ସିଟିକୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତ ଆପଣଙ୍କର ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ପାରିବେ। ତ ପୋଷ୍ଟାଲ୍ ଆଡ୍ରେସ୍ ରହୁଛି ଦେଖନ୍ତୁ, Divisional Forest Officer CUM DMU Chief OFSDP, Sambalpur Forest ଡିଭିଜନର ଭ୍ୟାକେନ୍ସି ବାହାରିଛି। ତ ଆପଣ ସେଇ ପୋଷ୍ଟକୁ ପଠାଇ ପାରିବେ। ଆପ୍ଲିକେସନ୍ ଫି ରହୁଛି ₹500, ବ୍ୟାଙ୍କ ଡ୍ରାଫ୍ଟରେ ପଠାଇ ପାରିବେ। ତ ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ ରିକ୍ରୁଟମେଣ୍ଟ। ତ 2022ର ଏଜ୍ ଲିମିଟ୍ଟା କ'ଣ ରହୁଛି? ତ ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 21+ ହେଇଥିବା ଦରକାର ଆପଣଙ୍କର ଏଜ୍। ତ ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର ଅପର ଏଜ୍ 56 ହେଇଥିବା ଦରକାର। ଏଇଠି ଆପଣଙ୍କର ଆହୁରି ବହୁତ ସାରା ନୋଟିଫିକେସନ୍ରେ ଦିଆଯାଇଥିବା ଯେଉଁ ଏଜ୍ ରିଲାକ୍ସେସନ୍ଟି ଏଠି ଶୋ କରିନାହିଁ। ତ ଏଜ୍ ରିଲାକ୍ସ ଆପଣ କିପରି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆଉ ଗୋଟେ ମାଗୁଛି ଏକ୍ସପିରିଏନ୍ସ ୱାଇଜ୍ କ୍ରାଇଟେରିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖେଇବି କିପରି ଆପଣ ନୋଟିଫିକେସନ୍ଟିକୁ, ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିବେ। ତ ଆପଣଙ୍କ ମୋବାଇଲରେ ସର୍ଚ୍ଚ କୌଣସି ଗୋଟେ ଯେଉଁ ୱେବ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ www.sambalpur.nic.in, www.sambalpur.nic.in। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟରେ ଶୋ କରୁଛି Recruitment and Result, Sambalpur District, Odisha, India। ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଗୋଟେ ଶୋ କରୁଥିବ। ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରୁଥିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ତ କିପରି ଡାଉନଲୋଡ଼ କରିବେ। ତ ନୋଟିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆସୁଛି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ନମ୍ବର ପୋଷ୍ଟ ଆସୁଛି application are invited various post, Divisional Management Unit and Field Management Unit, Sambalpur, under Odisha Forest। ତ ଏଇଠି ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଡାଉନଲୋଡ଼ର ସିମ୍ବଲ୍ ଦେଖାଉଛି। ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ମୋର ଡାଉନଲୋଡ଼ ଅଛି, ତ ସେଥିପାଇଁ ଲେଖୁଛି ଡାଉନଲୋଡ଼ ଏଗେନ୍। ତ ମୁଁ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିଦେଉଛି। ତ ମୋର ମୁଁ ଓପନ୍ କରି ଆପଣ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ ହେଇସାରିଛି। ତ ଆପଣ ଚାହିଁଲେ ନୋଟିଫିକେସନ୍ଟି ପଢ଼ିପାରିବେ, ପୁରା ଠିକ୍ସେ ପଢ଼ି ଦିଅନ୍ତୁ।
ଦେଖନ୍ତୁ, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟର vacancy, FMU coordinator, project accountant, stenographer। ଆପଣଙ୍କର ବି ଏଜ୍ ରିଲାକ୍ସେସନ୍ ଅଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କେତେ ବର୍ଷର ମାଗୁଛି। ତ ଆପଣ ପୁରା ନୋଟିଫିକେସନ୍ ଟିକେ ଠିକ୍ଠାକ୍ ପଢ଼ିଦିଅନ୍ତୁ। ତ ତଳେ ମୁଁ ଆପଣଙ୍କୁ ଦେଖାଉଛି, ଫର୍ମଟି ରିଲିଜ୍ ହେଇଛି, ଆପ୍ଲିକେସନ୍ ଫର୍ମ ଦେଖନ୍ତୁ। ତ ଆପଣ ଫର୍ମଟିକୁ ଫିଲ୍ଅପ୍ କିପରି କରିବେ? ତ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେବେ। ତ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସେକ୍ସ, ତାପରେ ହେଉଛି permanent telephone number, permanent contact address, email ID, mobile number। ତ ଆପଣ ଦେଇଦେଇକି ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ। ତ ରିକ୍ୱାର୍ଡ଼ ଡକୁମେଣ୍ଟ ଯାହା ବି ହେଇଛି, ତ ଡକୁମେଣ୍ଟ ଯାହା ବି ରିକ୍ୱାର୍ଡ଼ ହେଇଛି, ତ ତାକୁ ୟା ସହିତ ଆଟାଚ୍ କରି, ଫର୍ମ ସହିତ ଆଟାଚ୍ କରି ଆପଣ ସ୍ପିଡ଼ ପୋଷ୍ଟରେ ସେ ଆଡ୍ରେସ୍ରେ ପଠାଇଦେବେ। ଆଜି ପାଇଁ ଏତିକି। ତ ବାକି ନେକ୍ସଟ ଭିଡ଼ିଓ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଟେକ୍ କେୟାର।